ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Kumar Purnima mini vlog part 2କୁ। ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି ମନ୍ଦିରର ସଫାସଫିରୁ। ଦେଢ଼ ମାସ ହେଲାଣି ମୋ ଘରେ ଠାକୁର ପୂଜା ପାଇନାହାନ୍ତି ଆଉ ସବୁ ଫଟୋ ମୂର୍ତ୍ତିରେ ଡଷ୍ଟ ଆଉ ଅଳନ୍ଦୁ ଲାଗିଯାଇଛି। ତ ଭାବିଲି ମନ୍ଦିରକୁ ପୁରା ଡିପ୍ କ୍ଲିନିଂ କରିବି। ପୁଣି ଆଗକୁ ଦିୱାଲି ମଧ୍ୟ ଆସୁଛି। ଆଉ ମନ୍ଦିରଟା ଯେହେତୁ ଉଡ଼େନ୍ ମେଟେରିଆଲର, ତ ମୁଁ ଆକୁ ଲାଇଟଲି ଓଦା କପଡ଼ାରେ ଫାଷ୍ଟ ପୋଛିକି ପୁଣି ଡ୍ରାଇ କପଡ଼ାରେ ପୋଛିଦିଏ। ଏବେ ଠାକୁରଙ୍କ ପାଇଁ ନୂଆ ଆସନଟି ପକାଇଦେଲି ଆଉ ଗୋଟେ ଗୋଟେ କରି ଠାକୁରଙ୍କ ସବୁ ଫଟୋସ୍ ଆଉ ମୂର୍ତ୍ତିକୁ ଗଙ୍ଗା ଜଳରେ ପୋଛି ଚନ୍ଦନ ସିନ୍ଦୁର ଲଗେଇଦେଲି ଆଉ ବସ୍ତ୍ର ମାଳ ପିନ୍ଧାଇ ଠାକୁରଙ୍କୁ ତାଙ୍କ ଜାଗାରେ ରଖିଦେଲି। ଆଉ ଧୂପ, ଦୀପ, ଆଳତି ଦେଇ ଆଜିର ମୋ ପୂଜାଟା ସାରିଲି। ଆଉ ମୋତେ ଲାଗେ ପୂଜାଟା କରିଦେଲେ ମନଟା କେତେ ଶାନ୍ତି ଲାଗେ ଆଉ ପୁରା ଘରେ ପଜିଟିଭ୍ ଭାଇବ୍ସ ପୁରା ଖେଳିଯାଏ। ପୂଜାଟା ସାରିକି ମୁଁ ଆସିଗଲି କିଚେନ୍କୁ। ଦେଖିଲି ପରିବାପତ୍ର କିଛି ନାହିଁ ଆଉ ଯାହା ବି ଅଳ୍ପ ଡ୍ରାଏ ମସଲା ଗୁଡ଼ାକ ଥିଲା, ସେଗୁଡ଼ାକ ବି ଖରାପ ହେଇଯାଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଅନଲାଇନ୍ରୁ ଭେଜିଟେବଲ୍ସ ଆଉ ଗ୍ରୋସରୀ ଅର୍ଡ଼ର କରିଦେଇଥିଲି। ସେଗୁଡ଼ାକ 10 ମିନିଟ୍ ଭିତରେ ଆସିକି ପହଞ୍ଚି ଯାଇଥିଲା। ଯେହେତୁ କାଲି ରାତି ନାଇଟ୍ ଜର୍ଣ୍ଣି କରିକି ଆସିଥିଲୁ ଆଉ ଆସିଲାଠୁ ନନ୍ଷ୍ଟପ୍ କାମ କରୁଛି, ତ ଟୋଟାଲି ପେସେନ୍ସ ତ ନାହିଁ ଭଲ ରୋଷେଇ କରିକି ଖାଇବାକୁ। ଆଉ ହଜବେଣ୍ଡ ବି କଲ୍ କରିକି କହିଲେ ଯେ ସେ ଆଜି ଆଉ ଲଞ୍ଚରେ ଆସିପାରିବେନି ବୋଲି, ତ ରୋଷେଇର ତ କିଛି ଟେନସନ୍ ନାହିଁ। ତ ମା ଝିଅ ପାଇଁ ଭାତ ଡାଲମା ରୋଷେଇ କରିଦେଲି, ଆମେ ଖାଇକି ଶୋଇପଡ଼ିଲୁ।
Hi, hello.
Hello. କଣ କରୁଛ?
କଣ କରୁଛ?
କେମିତି ଅଛ?
କେମିତି ଅଛ?
5ଟା ବାଜି ଯାଇଥିଲା। ମୁଁ ଆସିଯାଇଥିଲି କାକରା ବନେଇବାକୁ। ଯେହେତୁ ଏଇଟା ମୋ ଝିଅର ପୂଜା, ତାକୁ ସୁନ୍ଦର ସେ ସଜବାଜ କରିକି ରେଡ଼ି କରିବାକୁ ବହୁତ ଇଚ୍ଛା ହେଉଥିଲା, ବଟ୍ ମୋ ପାଖରେ ଟାଇମ୍ ନାହିଁ କି ପେସେନ୍ସ ବି ନଥିଲା। ସୋ ମୁଁ ମୋ ଭାଉଜକୁ ଡାକି ଦେଇଥିଲି, ସେ ଆସିକି ଟିକେ ବିଟୁକୁ ରେଡ଼ି କରିଦେବେ। ବିଟୁ ତାଙ୍କୁ ବହୁତ ହି ଭଲ ପାଏ। ଓନ୍ଲି ବିଟୁ ବୋଲି ନୁହଁ, ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ସତ କହିବାକୁ ଗଲେ ବିଟୁର ଜନ୍ମ ପରେ ମୋ ମମି ଆଉ ଭାଉଜ ହିଁ ତାକୁ ସମ୍ଭାଳୁଥିଲେ। ଆଉ ଯେହେତୁ ସେ ଛୋଟବେଳୁ ତାଙ୍କୁ ଦେଖି ଦେଖିକି ଆସିଛି, ସେ ପୁରା ସେ ରହିଯାଏ ଆଉ ମୋତେ ଖୋଜେନି। ଆଉ ଭାଉଜ ଲାଗିଯାଇଥିଲେ ତାଙ୍କ କାମରେ, ଝିଅକୁ ରେଡ଼ି କରିବାରେ। ଆଉ ମୁଁ ଚାଲି ଦେଇଥିଲି ପୂଜା ପାଇଁ ଚାନ୍ଦ ପ୍ରିପେୟାର କରିଦେଲି ଆଉ ବନେଇକି ରଖିଥିବା କାକରାକୁ ବି ଛାଣିଦେଲି। ଏତେ ଟାୟାର୍ଡ଼ ଲାଗୁଥିଲା, ପେସେନ୍ସ ନଥିଲା ନିଜେ ରେଡ଼ି ହେବାକୁ। ଆଉ ଏମିତିରେ ବି ପୂଜା ପାଇଁ ଆମେ ଲେଟ୍ ହେଇଯାଉଥିଲୁ। ତ ପୂଜା ଥାଳି ପ୍ରିପେୟାର କରିକି ଆମେ ତିନି ଜଣ ଚାଲି ଯାଇଥିଲୁ ପୂଜା କରିବାକୁ। ଆଜିର ୱେଦରଟା ପୁରା କ୍ଲାଉଡ଼ି ଥିଲା, ଚାନ୍ଦ ତ ଦେଖା ହିଁ ଯାଉନଥିଲେ, ତଥାପି ଆମେ ପୂଜାଟା ସାରିଦେଲୁ। ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିଦେବେ।